ରାଜସ୍ୱ ସବଡ଼ିଭିଜନ ମାନ୍ୟତା ଦାବିରେ ରାଜ୍ୟପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ତାରିଣୀ ମନ୍ଦିରଠାରୁ ଆଦିବାସୀ ସଂଗ୍ରାମ ମଞ୍ଚ କର୍ଲାମୁଣ୍ଡା ବ୍ଲକର ସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ତହସିଲଦାର ବାସନ୍ତୀ ସେଠୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଦଳଗତ ନିର୍ବିଶେଷରେ ଏମ. ରାମପୁରର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି ମଞ୍ଚ ତରଫରୁ ପ୍ରକାଶ ପାଇଛି। ଏଥିରେ କର୍ଲାମୁଣ୍ଡା ବ୍ଲକ କନ୍ଧ ସମାଜର ସଭାପତି ଗୋବର୍ଦ୍ଧନ ଭୋଇ, ସମ୍ପାଦକ ସଂକୀର୍ତ୍ତନ ଭୋଇ, ଏମ. ରାମପୁର ବ୍ଲକ ସଭାପତି ପ୍ରକାଶ ମାଝୀ, ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ, ଆଦିବାସୀ ଯୁବ ସଂଗଠନ ସଭାପତି ନନ୍ଦୀକିଶୋର ଭୋଇ, ପଦ୍ମନାଭ ପାତ୍ର, ଲୋଚନ ଧାରୁଆ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ଭୋଇ, ଓକିଲ ସଂଘ ସଭାପତି ନିରଞ୍ଜନ ନନ୍ଦ ତଥା ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ପ୍ରମୁଖ ଶହ ଶହ ଲୋକ ଏମ. ରାମପୁରରେ ସବଡିଭିଜନ ମାନ୍ୟତା ପାଇଁ ଆଗାମୀ ଦିନରେ ମଧ୍ୟ ଏହି ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଛନ୍ତି।
ପଦ୍ମନ ପାତ୍ର, ରାଜସ୍ୱ ଉପଖଣ୍ଡ ଉଦ୍ଦେଶିତ ମିଳିତ ଆଦିବାସୀ ମଞ୍ଚର ଉପସଭାପତି। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆମେ ମରାମପୁରକୁ ସବଡିଭିଜନ ତୁରନ୍ତ ଘୋଷଣା କରବାର କାଜେ ଆମେ କର୍ଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଅଛି। ତ ଦେଖାଗଲା ଯେ 2016 ମସିହାରେ ସରକାରଙ୍କର ମେମୋରାଣ୍ଡମରେ ଅଛେ ଯେ ଏମରାମପୁରକୁ ସବଡିଭିଜନ ଘୋଷଣା ବା ସବଡିଭିଜନ କରିବା ପାଇଁ ଲିଷ୍ଟରେ ଅଛେ। କିନ୍ତୁ ତାର ପୂର୍ବରୁ ଆମେ ସଦର ଭବାନୀପାଟଣା ସବଡିଭିଜନ ଅଣ୍ଡରରେ ଆସୁଛୁ। ତ ଆମକୁ ଇ ଭବାନୀପାଟଣାକୁ ଯିବା କାଜେ ହେଲେ ମରାମପୁର ବ୍ଲକର ଲୁବାଣୀଗଞ୍ଜ ପଞ୍ଚାୟତରୁ ଭବାନୀପାଟଣା ସବଡିଭିଜନକୁ ଯିବା କାଜେ ହେଲେ 160 କିଲୋମିଟର ହେଉଛି ଏବଂ କର୍ଲାମୁଣ୍ଡା ବ୍ଲକର କୋରକଲା ଜିପିର ବୁଢ଼ୀପଦର ଗ୍ରାମଠାରୁ ଭବାନୀପାଟଣା ହେଉଛି କମ୍ ସେ କମ୍ 80-85 କିଲୋମିଟର ଏବଂ କେସିଙ୍ଗା ବ୍ଲକର ଶେଷ
ବୁଦ୍ଧିଜୀବୀ, ସମାଜସେବୀ ଏବଂ ଓକିଲ ସଂଘ, ବଣିକ ସଂଘ ସମସ୍ତେ ଆମେ ସାମିଲ ହେଇକରି ଆଜି ତହସିଲଦାର, କର୍ଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ, ଯେନ୍ଟାକି ଆମର ନ୍ୟାଯ୍ୟ ଦାବି ଅଛି, ମହରାମପୁରରେ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲି।
ରାଜସ୍ୱ ଉପଖଣ୍ଡ ଉଦ୍ଦେଶିତ ମିଳିତ ସଂଗ୍ରାମ ମଞ୍ଚର ସଭାପତି।
ଆଜ୍ଞା, ଆଜି ଯେନ୍ ଆନ୍ଦୋଳନ ଏଇଟା କେନ୍ ଉଦ୍ଦେଶ୍ୟ ନେ ଆରୁ କେନ୍ କାରଣ ଏଇଟା ଆପଣଙ୍କର ଉଦ୍ଦେଶ୍ୟ କାଣା?
ଆଜି ଆମେ କର୍ଲାମୁଣ୍ଡା ଆଦିବାସୀ ସଂଘ, ଓକିଲ ସଂଘ, ବିଭିନ୍ନ ମଞ୍ଚର କାର୍ଯ୍ୟକର୍ତ୍ତା, ବିଭିନ୍ନ ରାଜନୀତି ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିନିଧିମାନଙ୍କୁ ନେଇକରି କର୍ଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ରାଜ୍ୟପାଳକୁ ଆମର ଦାବିପତ୍ର ଆଜି ଦେନୁ, ଯାହାକି ଏମରାମପୁରରେ ସବ୍ ଡିଭିଜନ, ରାଜସ୍ୱ ସବ୍ ଡିଭିଜନ ହବ ବୋଲି।
କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।